ମହେନ୍ଦ୍ର ତନୟା ନଦୀ କୂଳରେ ରାୟଗଡ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଡୁବନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ ବ୍ଲକ ଅନ୍ତର୍ଗତ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଆଜି 11ଟା ବେଳେ ଡୁବନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ ପାଳକ ଗିଦିଅନ ମିସାଲ, ଆଶ୍ରାୟଗଡ଼ ମଣ୍ଡଳୀର ପାଳକ ଇସ୍ରାଏଲ ଲିମାଙ୍କ ନେତୃତ୍ୱରେ ରାୟଗଡ ବାପ୍ଟିଷ୍ଟ ମଣ୍ଡଳୀ ଚର୍ଚ୍ଚଠାରୁ ଏକ ଶୋଭାଯାତ୍ରା ବାହାରି ମହେନ୍ଦ୍ର ତନୟା ନଦୀ କୂଳରେ ଜଳ ଦୀକ୍ଷା ପ୍ରଦାନ କରାଯାଇଥିଲା। ରାୟଗଡ ମଣ୍ଡଳୀ ଓ ସଖା ମଣ୍ଡଳୀ ଓ ସମାଜର ପ୍ରାୟ 40 ଜଣ ଯୁବକ ଏବଂ ଯୁବତୀମାନେ ଡୁବନ ନେଇଥିଲେ। ଏହି ଅବସରରେ ବିଭିନ୍ନ ନାଚ ଗୀତ ଗାଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।